ରାଜ୍ୟ ବଜେଟ୍ ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ ରହିଛି। 20ରେ ଆଗତ ହେବ 2026-27ର ରାଜ୍ୟ ବଜେଟ୍। ପ୍ରଥମ ଦିନରେ ରାଜ୍ୟପାଳ ରଖିବେ ଅଭିଭାଷଣ। ମାର୍ଚ୍ଚ 31ରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ ବୋଲି ସୂଚନା ରହୁଛି। 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାରଙ୍କର ବଜେଟ୍ ପ୍ରସ୍ତୁତି ଗୋଟିଏ ପଟେ ଜାରି ରହିଛି ଏବଂ ଏଥର ବ୍ୟୟ ଅଟକଳ କେତେ ରହିବ ତା ଉପରେ ମଧ୍ୟ ଆକଳନ କରାଯାଉଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ମହେଶ ଅଛନ୍ତି ପ୍ରତିନିଧି। ମହେଶ, ବର୍ତ୍ତମାନ ଏ ସୂଚନା ରହୁଛି ଯେ 20ରେ ରାଜ୍ୟ ବଜେଟ୍ ଆସିବ ଏବଂ ବ୍ୟୟ ଅଟକଳକୁ ନେଇକି ମଧ୍ୟ ଆଲୋଚନା ଚାଲିଛି। ସୂଚନା ଏ ବାବଦରେ କ'ଣ ରହୁଛି, ବିସ୍ତୃତ ସୂଚନା?
ଦେଖନ୍ତୁ, 2026-27 ଆର୍ଥିକ ବର୍ଷ ନେଇକି ଯୋଉ ବଜେଟ୍ ଆସିବ, ସେ ନେଇକି ବିଧାନସଭା ପକ୍ଷରୁ ତାର କାର୍ଯ୍ୟସୂଚୀ ପ୍ରକାଶ ପାଇଛି ଏବଂ ଦୁଇଟି ପର୍ଯ୍ୟାୟରେ ବଜେଟ୍ ଅଧିବେଶନ ଚାଲିବ ଏବଂ ସାଧାରଣତଃ ଲମ୍ବା ସମୟ ଧରିକି ବଜେଟ୍ ଅଧିବେଶନ ଚାଲିଥାଏ ଏବଂ ଫେବୃଆରୀ 27 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ଆରମ୍ଭ ପ୍ରଥମ ଦିନରେ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିବେ ଏବଂ ଏହା ଉପରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ମୋସନ ହେବ ଏବଂ 20 ତାରିଖରେ ଯିଏ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ, ଯିଏ ଅର୍ଥମନ୍ତ୍ରୀ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ପୂର୍ବରୁ ଯଦି ଆପଣ ଦେଖିବେ ଯେ ବଜେଟକୁ ନେଇକି ବିଭିନ୍ନ ଲୋକଙ୍କର ଫିଡବ୍ୟାକ୍ ମଧ୍ୟ ମଗାଯାଇଛି ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ ବଜେଟ୍ ପର୍ଯ୍ୟାୟ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ 20 ତାରିଖ, ଫେବୃଆରୀ 20 ତାରିଖରେ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026-27 ଆର୍ଥିକ ବର୍ଷ ନେଇକି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଏବଂ ଯେହେତୁ ଏଇ ଯୋଉ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ ଏବଂ ପ୍ରଥମ ପର୍ଯ୍ୟାୟ 24 ପର୍ଯ୍ୟନ୍ତ ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ ମାର୍ଚ୍ଚ 9ରୁ ଆରମ୍ଭ ହେବ। ଏବଂ ଏଥିରେ ଆପଣ ଜାଣିଛନ୍ତି ଯେ ବିଭିନ୍ନ ଯୋଉ ବିଭାଗ ପାଇଁକି ଯୋଉ ଅନୁଦାନ ଥାଏ, ସେ ଯୋଉ ବିଭିନ୍ନ ବିଭାଗ ପାଇଁକି ଯୋଉ ଆବଣ୍ଟନ ହେଇଥାଏ, ସେ ସମ୍ପର୍କରେ ମଧ୍ୟ ବିଭାଗ ୱାରି ଆଲୋଚନା ହେଇଥାଏ ଏବଂ ତାପରେ ସେଗୁଡ଼ିକ ଗୃହର ମଞ୍ଜୁରୀ ମିଳିଥାଏ। ଏବଂ ତାପରେ ହିଁ ଏପ୍ରିଲ ଯଦି କୁହାଯିବ ଆପ୍ରୋପ୍ରିଏସନ ବିଲ୍ ଯାହା ରହିଛି 31 ତାରିଖରେ ରହିଛି, ଅର୍ଥାତ୍ ନୂଆ ବର୍ଷ ଆରମ୍ଭରୁ ଏପ୍ରିଲ 1 ତାରିଖଠୁ ଏଇ ଯୋଉ ରାଜ୍ୟ ସରକାର ତାଙ୍କ ଯୋଉ ବଜେଟ ରହିଛି ସେ ଏଥିରୁ ହିଁ ଖର୍ଚ୍ଚ କରିପାରିବେ। ତେଣୁ ଏ ଲମ୍ବା ସମୟ ଅଧିବେଶନ ରହିଛି ଏବଂ ଏ ଅଧିବେଶନ ଦୁଇଟି ପର୍ଯ୍ୟାୟ ଚାଲିବ।
ଠିକ ଅଛି, କିନ୍ତୁ ରାଜ୍ୟ ବଜେଟର ମୁଖ୍ୟ ଫୋକସ୍ କ'ଣ ରହିବ ଚଳିତ ବର୍ଷର?
ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ରାଜ୍ୟ ବଜେଟ ଯଦି ଦେଖିବେ ଯେ କୋଉ ସେକ୍ଟରକୁ, ସାମାଜିକ ସେକ୍ଟରକୁ ଗୁରୁତ୍ୱ ଦେବେ, ତା ସହିତ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦେବେ ଏବଂ ଏଥିସହିତ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଏଇ ଯୋଉ ଲୋକସେବା ଭବନ ନୂତନ ଭାବରେ ନିର୍ମାଣ କରାଯିବ ଏବଂ ଅର୍ଥାତ୍ ଗୋଟେ ନିର୍ମାଣ ପ୍ରସଙ୍ଗ, ଡେଭଲପମେଣ୍ଟ ପ୍ରସଙ୍ଗକୁ ମଧ୍ୟ ଗୋଟେ ଗୁରୁତ୍ୱ ଦିଆଯିବ। ତେଣୁ ଏଇସବୁ ପ୍ରାରମ୍ଭିକ କୃଷି, ଜଳସେଚନ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ତା ସହିତ ପର୍ଯ୍ୟଟନ କ୍ଷେତ୍ର ଏବଂ ଏହା ବାଦ ଯଦି ଆପଣ ଦେଖିବେ ଯୋଉ ସରକାରଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଉ ରହିଛି ଯୋଉଗୁଡ଼ିକ ଡେଭଲପମେଣ୍ଟ ସ୍କିମ୍, ଅନଗୋଇଂ ପ୍ରୋଜେକ୍ଟ ଯୋଉଗୁଡ଼ିକ ରହିଛି, ଅର୍ଥାତ୍ ଯୋଉ ପାଇଁ ଅର୍ଥ ଖର୍ଚ୍ଚ, ଅର୍ଥ ଅଛି କିନ୍ତୁ ତାହା ସଠିକ ଭାବରେ ଖର୍ଚ୍ଚ ହେଇକି ରହୁଛି, ଅର୍ଥାତ୍ ଅନେକ ପ୍ରକଳ୍ପ ଘୋଷଣା ହେଇଛି କିନ୍ତୁ ତା ପାଇଁ ଅର୍ଥ ବ୍ୟବହାର ହେଇପାରିନାହିଁ, ସେଗୁଡ଼ିକ ପ୍ରତି ମଧ୍ୟ ଏଥର ବଜେଟରେ ସରକାର ଗୁରୁତ୍ୱ ଦେଇପାରନ୍ତି। ଏବଂ ମୋଟାମୋଟି ଭାବରେ ଯେହେତୁ ଆଗକୁ ଯେହେତୁ ଆମେ ଦେଖିବେ ଯେ ପଞ୍ଚାୟତ ନିର୍ବାଚନ ରହୁଛି, ପୌର ନିର୍ବାଚନ ରହୁଛି, ତା ପୂର୍ବରୁ ଗ୍ରାମାଞ୍ଚଳ ଲୋକଙ୍କୁ ମଧ୍ୟ ସନ୍ତୁଷ୍ଟ କଲା ଭଳି ବଜେଟରେ କିଛି ବ୍ୟବସ୍ଥା ହେବ।
ଠିକ ଅଛି, ମୋଟାମୋଟି ଭାବରେ ଆମେ କହିପାରିବା ଯେ ବଜେଟରେ ଭିତ୍ତିଭୂମି ବିକାଶ ଏବଂ ସାମାଜିକ କଲ୍ୟାଣ ଯୋଜନା ଉପରେ ଗୁରୁତ୍ୱ ଦିଆଯାଇପାରେ। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ମହେଶ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। 20ରେ ରାଜ୍ୟ ବଜେଟ୍ ଆସିବାକୁ ଯାଉଛି, ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ 2026-27ର ରାଜ୍ୟ ବଜେଟ୍ ଆଗତ ହେବ, ଏହା ଉପରେ ସାରା ରାଜ୍ୟବାସୀଙ୍କର ନଜର ରହିଛି।